64 ବର୍ଷ ତାର ଏଇଟା ଦୁର୍ଗା ପୂଜା ଆମର କରୁଛୁ। ଭବାନୀପାଟଣାର ସବୁଠୁ ପୁରୁଣା ପୂଜା କମିଟି। ବିଗତ 2 ବର୍ଷ କୋଭିଡ଼-19 ପାଇଁ କରୋନା କଟକଣା ଭିତରେ ଆମେ ପୂଜା କରିଥିଲୁ ବିନା ଭକ୍ତଙ୍କର ଦର୍ଶନରେ। ଏ ବର୍ଷ ଲୋକମାନେ ମଧ୍ୟ, ଭକ୍ତମାନେ ମଧ୍ୟ ବହୁତ ମାନେ ତାଙ୍କର ଗୋଟେ ଅଛନ୍ତି ଭଗବାନଙ୍କର ଦର୍ଶନ ଭକ୍ତିରେ ଏକଦମ ଭର୍ତ୍ତି ହେଇକିରି ଭଗବାନଙ୍କର ଦର୍ଶନ ପାଇଁ ସେମାନେ ପ୍ରସ୍ତୁତ ହେଇକିରି ଅଛନ୍ତି। ଆମର ମଧ୍ୟ ଏ ବର୍ଷ 2 ବର୍ଷ କରିପାରିନଥିଲୁ, ସେଥିପାଇଁ ଏ ବର୍ଷ ଆମର ପ୍ରସ୍ତୁତି ବୈଠକ, 2ଟା ପ୍ରସ୍ତୁତି ବୈଠକ କରିଛୁ ବହୁତ ଧୁମଧାମରେ, ଯେମିତି ଭକ୍ତଙ୍କୁ ତାଙ୍କର ଦର୍ଶନ, ଭଗବାନଙ୍କର ଦର୍ଶନ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଯାହା ସବୁ ଅଛି। ବ୍ରହ୍ମପୁରରୁ ଆଣୁଛୁ ଆମେ ଅର୍କେଷ୍ଟ୍ରା ପାର୍ଟି। ଆମର ଫୋକ୍ ଡ୍ୟାନ୍ସ କମ୍ପିଟିସନ୍ ହେବ, ସମ୍ବଲପୁରୀ ନୃତ୍ୟ ହେବ, ତା ବାହାରେ ରାବଣ ପୋଡ଼ି ଆମର ସବୁଠୁ ଆକର୍ଷଣୀୟ ଯାହା ହୁଏ ଏ କମିଟିର। ଦଶପଲ୍ଲାରୁ ଆମେ ଆଣିଛୁ ବାଣ କାରିଗର, ରାବଣ ତିଆରି କରିବା ପାଇଁ କାରିଗର ନୟାଗଡ଼ରୁ ଆଣିଛୁ। ଆଉ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ପ୍ରସ୍ତୁତି ବି ମଧ୍ୟ କରିଛୁ। ଆମର ଲାଇଟ୍ ଡେକୋରେସନ୍ ପାଇଁ ବି ଅନ୍ୟ ବାହାରୁ ଆଣିଛୁ ଲାଇଟ୍ ଡେକୋରେସନ୍। ଆମର ମେଢ଼ କରିବା ପାଇଁ ବାହାରୁ କାରିଗର ଆଣିଛୁ। ମୂର୍ତ୍ତି ଆମର କୋଲକାତା କାରିଗର ଆସିକିରି ମୂର୍ତ୍ତି କରୁଛନ୍ତି। ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏ ବର୍ଷ କିନ୍ତୁ ଧୁମଧାମରେ କରି ଲୋକ କେମିତି ତାଙ୍କର ଭକ୍ତିଟା ଭଗବାନ ପାଖରେ ଦର୍ଶାଇ ପାରିବେ, ଦର୍ଶନ କରିପାରିବେ ଆଉ ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷ କଳାହାଣ୍ଡିରେ ଆମର ପୂଜା ହେଇପାରୁ, ମାଆଙ୍କଠାରେ ପ୍ରାର୍ଥନା କରୁଛି। ଏବଂ ଆମ ପୂଜା କମିଟି ଯାହା ବି ଅଛି ବହୁତ ଚେଷ୍ଟା କରିକିରି, ବହୁତ ପ୍ରସ୍ତୁତି କରିକିରି ଭଲ ପୂଜା କରିବା ପାଇଁ ଚେଷ୍ଟା କରୁଛୁ।
আমাদের যে ভারতবর্ষের যে একটা ঐতিহ্য, একটা আদিবাসী মেয়ে, হ্যাঁ, রাষ্ট্রপতি হয়েছে, ওরই আকর্ষণে আমরা, হ্যাঁ, রাষ্ট্রপতি ভবন উনাকে দিয়ে, হ্যাঁ, আমাদের একটা আকর্ষণ এখানে, মানে থিমটা সেইখানে সেইভাবে আমরা এখানে সেটিং করেছি। এবার আমাদের 15 জন স্টাফ নিয়ে, হ্যাঁ, টোটাল এক মাসের উপর এই কাজটা আমরা কারিগর দিয়ে, হ্যাঁ, করানো হয়েছে। এখন আর দুদিন বাকি আছে, দুদিন পরে আমরা এই রাষ্ট্রপতি ভবনটাকে সাকসেসফুল করব। এবছর যেটা আমরা এসছি এখানে, এটা ভবানীপাটনা লক্ষ্মীগুড়া, হ্যাঁ, এবছর এইটাকে আকর্ষণ করে আমরা করেছি। আগামী দিনে আরও একটু বড় ধরনের কাজ করার উদ্দেশ্য আমাদের আছে।
2011ରୁ ଦୁର୍ଗା ପୂଜା ଆରମ୍ଭ କରିଛୁ। ଆଜି ଆମର 12 ବର୍ଷ ହେଲା। ପ୍ରଥମ ବର୍ଷ ଆମେ ପୁରୀ ଜଗନ୍ନାଥ ମନ୍ଦିର କରିଥିଲୁ, ଆଉ ଦ୍ୱିତୀୟ ବର୍ଷ ଆୟପ୍ପା ମନ୍ଦିର ଚେନ୍ନାଇ କରିଥିଲୁ, ତୃତୀୟ ବର୍ଷ କରିଥିଲୁ ତିରୁପତି। ଏପରି ବିଭିନ୍ନ ମାଧ୍ୟମରେ ଆମେ ବିଭିନ୍ନ ବର୍ଷ ବିଭିନ୍ନ ଷ୍ଟ୍ରକ୍ଚର୍ ଆମେ କରିଛୁ। ଭାରତର ଐତିହ୍ୟ, ମନ୍ଦିର, କୀର୍ତ୍ତିମାନ ବିଭିନ୍ନ ମଡ଼େଲକୁ ଆଣିକରି ଆମେ ଦୁର୍ଗା ପୂଜା ନକଟିଗୁଡ଼ା ଦୁର୍ଗା ପୂଜା ମଣ୍ଡଳରେ ତିଆରି କରିଛୁ। ଆଉ ସେଠି ମାଆଙ୍କ ପୂଜା, ମାଆଙ୍କ ମୂର୍ତ୍ତି ରଖି ଆମେ ପୂଜା କରିଛୁ। ଏ ବର୍ଷ ଆପଣ ଯେଉଁ ଦେଖୁଛନ୍ତି ଆଜ୍ଞା, ଏଇଟା ହେଉଛି ଯେହେତୁ ଭାରତର 75 ବର୍ଷ ସ୍ୱାଧୀନ ହେଲା, ତେଣୁ ଆମେ ରାଷ୍ଟ୍ରପତି ଭବନ କରିଛୁ। ଏ ମାଟିର ଝିଅ ଜଣେ ରାଷ୍ଟ୍ରପତି ହେଇଛନ୍ତି, ଆଉ ସ୍ୱାଧୀନତାର 75 ବର୍ଷ। ତେଣୁ ଆମେ ଏଇଠି ଭଗବାନଙ୍କର ମା ସହିତ ପୂଜା କରିବା ସହିତ, ତାଙ୍କ ମାଆଙ୍କ ଭକ୍ତି କରିବା ସହିତ ଦେଶଭକ୍ତିର ମଡ଼େଲଟା ଆମେ ପ୍ରସ୍ତୁତ କରି ସମସ୍ତ ଭକ୍ତବୃନ୍ଦଙ୍କୁ ଏଠାରେ ପ୍ରଦର୍ଶନ କରିଛୁ ଆଜ୍ଞା। ଦେଖୁଛନ୍ତି ଆପଣ, ଏଇଟା ହେଉଛି ରାଷ୍ଟ୍ରପତି ଭବନ। ଏଇଟା 80 ଫୁଟ ଉଚ୍ଚା ଅଛି ଆଉ 110 ଫୁଟ ପ୍ରସ୍ଥ ଅଛି। ଏଠି ସମଗ୍ର ଯେତେ ଆଲୋକ ସଜ୍ଜା ହେବ, ଗୁଣପୁର ଆଲୋକ ସଜ୍ଜା ଆସିଛି, ସମସ୍ତ ତିରଙ୍ଗାରେ ହେବ। ଯିଏ ବି ଆସିବ ଦେଖିବ, ନିଶ୍ଚିତ ଭାବରେ ଗୋଟେ ଦେଶାତ୍ମକ ବୋଧ ନିଜ ନିଜର ଫିଲିଂ ହେବ। ଆଉ ଶେଷରେ ଆସିକରି ମାଆଙ୍କ ଦର୍ଶନ ହେଲେ ନିଶ୍ଚିତ ଭାବରେ ସେ ଦେଶଭକ୍ତି ବି ପାଇଲା ଆଉ ମାଆଙ୍କ ଭକ୍ତି ବି ସେ ପାଇବ।